Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା କଦଳୀରେ ଯେଉଁ ଫୁଲ ହୋଇଥାଏ, ସେଇ ଫୁଲ ବା ଭଣ୍ଡା, ଆମ ଆଡ଼େ କୁହନ୍ତି ଭଣ୍ଡା, ଭଣ୍ଡା ପତୁଆ। ଭଣ୍ଡାକୁ ଭଲ ଭାବେ ବାଛି ତାକୁ ମୁଁ ପାଣିରେ ଧୋଇ ନେଉଛି। ଭଣ୍ଡା ପତୁଆ ପାଇଁ ମୁଁ ଏଠି ବାଟଣ ପ୍ରସ୍ତୁତ କରୁଛି। ମୁଁ ଏଠି ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ସୋରିଷ ପକାଇ ନେଉଛି। ଆପଣମାନେ କଳା କିମ୍ବା ଧଳା ସୋରିଷ ବି ଦେଇପାରିବେ। ସୋରିଷ ଆପଣମାନେ ଆପଣଙ୍କ ହିସାବରେ ନେବେ। ମୁଁ ଏଠି 5ରୁ 7ଟି ରସୁଣ ନେଇଯାଇଛି, 2ଟି ଶୁଖିଲା ଲଙ୍କା ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଆମେ ଯେଉଁ ଧୋଇ ରଖିଥିଲେ ଭଣ୍ଡାକୁ ଏବେ ସେଥିରେ ପକାଇ ନେବା ସୋରିଷ ବାଟଣ ସହିତ, ତାକୁ ଭଲ ଭାବେ ପେଷ୍ଟ କରିବା ପାଇଁ। ମୁଁ ଏଇଠି ଯେତିକି ଗ୍ରାଇଣ୍ଡର ଜାର୍ରେ ଧରିଲା ସେତିକି ମୁଁ ଗ୍ରାଇଣ୍ଡର କରିନେଉଛି। ତାପରେ ବି ଆପଣମାନେ କରିପାରିବେ। ମୋର ଏଇଠି ଏକାଥରେ ଧରିଗଲା, ସେଥିପାଇଁ ମୁଁ କରିନେଉଛି ସବୁଗୁଡ଼ିକୁ ଏକା ସହିତ। ଏବେ ଦେଖନ୍ତୁ, ମୁଁ ଭଣ୍ଡା ଏବଂ ସୋରିଷକୁ ଭଲ ଭାବେ ପେଷ୍ଟ କରିନେଇଛି। ଆପଣମାନେ ପୁରା ପେଷ୍ଟ କରିନେବେ, ଖଦଡ଼ା ବି ରଖିବେ ନାହିଁ, ପୁରା ପେଷ୍ଟ କରିନେବେ। ଏଠି ଭଣ୍ଡା ପତୁଆ ପାଇଁ ଆଳୁକୁ ଛୋଟ ଛୋଟ ଚୋପା ଛଡ଼େଇ ଏହି ପିସ୍ରେ କାଟି ନେଇଛି। ଆପଣମାନେ ବି ଠିକ୍ ଏହି ପିସ୍ରେ କାଟି ନେବେ। ଭଣ୍ଡା ପତୁଆ ପାଇଁ ମୁଁ ଏଠି କରେଇକୁ ଭଲ ଭାବେ ଗରମ କରିନେଉଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ତେଲ ପକାଇ ନେଉଛି। ତେଲ ବି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯାଇଛି। ମୁଁ ଏଠି କାଟି ରଖିଥିବା ଛୋଟ ଛୋଟ ପିସ୍ରେ ଆଳୁକୁ ପକାଇ ଏପଟ ସେପଟ କରି ଭଲ ଭାବେ ଭାଜି ନେଉଛି। ତେଲରେ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବା ପରେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଳୁ ସହିତ। ଏବେ ସେଥିରେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ପକାଇ ନେବେ। ଏବେ ତାକୁ ଭଲ ଭାବେ ଭାଜି ନେବା ଆଉ ଆଳୁକୁ କିଛି ସମୟ ସିଝେଇବା ପାଇଁ ବି ଛାଡ଼ିଦେବା। ମୁଁ ଏଇଠି ଆଳୁକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ଆଳୁକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେଉଛି। ଆଳୁକୁ କିଛି ସମୟ ସିଝେଇ ସାରିବା ପରେ ତାକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବା। ଆଳୁ ଟିକେ ଏଠି ଲାଗିଯାଇଥିଲା, ତାକୁ ବେଶୀ ପୋଡ଼ିବାକୁ ମୁଁ ଦେଇନାହିଁ। ଏବେ ତାକୁ ଅଳ୍ପ ଅଳ୍ପ କରି ଭାଜି ନେଉଛି। ଏବେ ଦେଖନ୍ତୁ, ଆଳୁ ଆମର ଭଜା ହେଇଗଲାଣି। ଆମେ ଯେଉଁ ରଖିଥିଲେ ଭଣ୍ଡା ଏବଂ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରି, ଏବେ ତାକୁ ଏହି ଆଳୁ ସହିତ ପକାଇ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା। ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ଏବଂ ଭଣ୍ଡାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଇଛି। ଆଳୁ ଆମର ଭଲ ଭାବେ ସିଝି ନଥିଲା, ଅଳ୍ପ ଦର ସିଝା ହେଇଥିଲା। ଏବେ ମୁଁ ତାକୁ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଥିଲି। ଏବେ ତାକୁ ଅଳ୍ପ ପାଣି ଦେଇ କିଛି ସମୟ ଏପଟ ସେପଟ କରି ଭାଜି ନେବା। ତାପରେ ତାକୁ କିଛି ସମୟ ସିଝେଇବା ପାଇଁ ବି ଛାଡ଼ିଦେବା। ଏବେ ଦେଖନ୍ତୁ, ଭଣ୍ଡାର ଆମେ ଯେଉଁ ପାଣି ପକାଇଥିଲେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଫୁଟେଇବା ପାଇଁ ଛାଡ଼ିଦେବା। ଏହି ପାଣିଟି ଫୁଟି ସାରିବା ପରେ ଆମର ଭଣ୍ଡା ପତୁଆ ହେଇଯିବ। ମୁଁ ତାକୁ ଏଇଭଳି ଭାବେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ତଳେ ନ ଲାଗିବ ଯେମିତି ଭଣ୍ଡାଟି। ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ଦେଇଦେବା, ଯାହାଫଳରେ କି ଏହି ପାଣିଟି ଭଲ ଭାବେ ମରିଯିବ। ଏବେ ଦେଖନ୍ତୁ, ଭଣ୍ଡାର ଏହି ପାଣିଟି ଭଲ ଭାବେ ମରିଗଲାଣି। ଆମେ ତାକୁ ଏପଟ ସେପଟ କରି ଭଲ ଭାବେ ଡାଙ୍ଗେଇ ନେବା, ଯାହାଫଳରେ କି ଭଲ ଭାବେ ହେଇଯିବ ଭଣ୍ଡା ପତୁଆଟି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଭଣ୍ଡା ପତୁଆ। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭଣ୍ଡା ପତୁଆ ନିଶ୍ଚୟ ବନେଇ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଭଣ୍ଡା ପତୁଆ ଆପଣମାନଙ୍କୁ କେମିତି ଲାଗେ, ଭଲ ଲାଗେ କି ନାହିଁ ନିଶ୍ଚୟ କମେଣ୍ଟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।